अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ନିଶ୍ଚୟ ଭାଗ୍ୟ ରେଖା ପାଇଁ ପଠେଇଦେବେ। ରେଖା ମୋଠୁ ଭଲ ଦେଖାଯାଉଥାଇପାରେ ସତ, କିନ୍ତୁ ସେ ମୋଠୁ ସୁନ୍ଦର ନୁହେଁ। ଆଉ ଏଇ କଥା ଭାଗ୍ୟ ସେବେ ଫିଲ୍ କରିବେ ଯେବେ ସେ ରେଖାକୁ ଭୁଲି ମୋ ଉପରେ ଅଧିକ ଧ୍ୟାନ ଦେବେ। ଆଉ ତାପରେ ବି ମୁଁ ତାଙ୍କ ଜୀବନ ନାୟିକା, କେବଳ ମୁଁ, ଆଉ କେହି ନୁହେଁ।
ଆସନ୍ତୁ, ଭିତରକୁ ଆସନ୍ତୁ। ଦେଖ ଦେଖ, ଆସିଗଲା। ବାହାଘରରେ ପିନ୍ଧିବା ପାଇଁ ଯିଏ ଯାହା ମଗେଇଥିଲ ସେ ସବୁ ମ୍ୟାଟେରିଆଲ ଆସିଯାଇଛି।
ଆରେ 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 ଆରେ, ଗୋଟେ କାମ କର, ପ୍ରଥମେ ଉଦିତର ଡ୍ରେସଟା ଭଲ କି ଦେଖିନିଅ, କେହି କମ୍ପ୍ଲେନ୍ କରିବ ତାକୁ ଫିଟିଂ ହଉନି ବୋଲି।
ନାଇଁ ବାପା, ଆମେ ସମସ୍ତେ ପ୍ରଥମେ ଆଦର୍ଶ ପାଇଁ ଯୋଉ କପଡ଼ାଟା ଆସିଛି ସେଇଟା ଦେଖିନବା।
ହଁ ଭାଇ, ଆଦର୍ଶ ଭାଇ ପାଇଁ ଯୋଉ କପଡ଼ା ଆଣିଛ ସେଟା ଥରେ ଦେଖେଇଲ।
ଭଲ ହେଇଛି ନା? ଆଦର୍ଶ, ଦେଖିଲୁ ବାବା, ଏଇ ଡ୍ରେସଟା ତତେ କେମିତି ଲାଗୁଛି?
ହଁ ମା, ଭଲ ଲାଗୁଛି। ମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ନିହାତି ବାହାରକୁ ଯାଇକି ସେ କାମ ଫିନିଶ କରିବାର ଅଛି। ତମେମାନେ ସବୁ ଡ୍ରେସ୍ ଦେଖୁଥାଅ, ମୁଁ ସେ କାମ ସାରିକି ଆସୁଛି।
ହଉ।
ପିଲାଟା ପୁଣି ଥରେ ଗୋଟେ କାମର ବାହାନା କରି ଏଠୁ ଚାଲି ଯାଉଛି। ନାଇଁ, ମୋତେ ତା ସହିତ କଥା ହେବାକୁ ପଡ଼ିବ। ର ଆଦର୍ଶ। କ'ଣ ବାବା, ଏଇ କିଛି ଦିନ ହେଲା ମୁଁ ଦେଖୁଛି ଏଇ ବାହାଘରରେ ତୁ ମନ ଦଉନୁ। କଥା କ'ଣ ଆଦର୍ଶ? ମୋତେ ଲାଗୁଛି ଏ ବାହାଘରରେ ତୁ ଜମା ଖୁସି ନୁହଁ। ଆଦର୍ଶ, ତୁ ଆଉ କାହାକୁ ପସନ୍ଦ କରୁଛୁ କି? ଆରେ ମୁଁ ପରା ତୋତେ କ'ଣ ପଚାରୁଛି, ଉତ୍ତର ଦେ।
ଜେଜେ ଜେଜେ, ତମେ କାହିଁ ଏତେ କଥା ଭାବୁଛ କହିଲ? ସେଠି ଯାଇକି ଦେଖ ତମ ପାଇଁ ଯୋଉ କପଡ଼ା ଆସିଛି ସେ ସବୁ କପଡ଼ା ତମକୁ ପସନ୍ଦ ଆସୁଛି ନା ନାହିଁ। ଏମିତିରେ ବି ବାହାଘରକୁ ଆଉ କମ୍ ଦିନ ବାକି ଅଛି, ଆଉ ଯଦି ଏଇସବୁ କାମ ଏବେ ନ ସାରିବ ସେତେବେଳେ ନିଜେ ହଇରାଣ ହବ, ମତେ ଦୋଷ ଦବନି। ସେଠି ଯାଇକି ଦେଖ।
ଜମା ନୁହେଁ, ମୋ ପୁଅ ଏଇଭଳିଆ କପଡ଼ାର ଡ୍ରେସ୍ ଜମା ବି ପିନ୍ଧିବନି। ତମମାନେ କଣ କରିବ ମୁଁ ଜାଣିନି, କିନ୍ତୁ ମୋ ପୁଅ ପାଇଁ ଯୋଉ କପଡ଼ା ଆସିବ ସେଟା ତା ସହିତ ମତେ ବି ପସନ୍ଦ ହବା ଦରକାର। ତା ନହେଲେ ମୁଁ ଆଉ ମୋ ପୁଅ ଆଦର୍ଶ ବାହାଘର ଆଟେଣ୍ଡ କରିବି।
ମୋହିନୀ, ମୋହିନୀ, ମୋ କଥା ଶୁଣୁ। ଆରେ ଅର୍ଜୁନ ପାଇଁ ନୂଆ କପଡ଼ା ଆସିବ, ତୁ କାହିଁ ବ୍ୟସ୍ତ?
ଘର ଲୋକଙ୍କ ଉପରେ ରାଗିଲେ କ'ଣ ହବ ପିଇସି? ଏସବୁ କପଡ଼ା ତ ରେଖା ସମସ୍ତଙ୍କ ପାଇଁ ଚଏସ୍ କରୁଛନ୍ତି ନା, ତ ଯଦି ତମ ମନରେ ରାଗ ଆସୁଛି ତାହେଲେ ରେଖାକୁ ଯାଇକି ଗାଳି କର, ଆଉ ତାକୁ ଥରେ ଯାଇକି ପଚାର କି ସେ ଏତେ ଖରାପ ମଟେରିଆଲ ଅର୍ଜୁନଙ୍କ ପାଇଁ କାହିଁକି ପଠେଇଛନ୍ତି।
ପଚାରିବି, ନିଶ୍ଚୟ ପଚାରିବି, ଆଉ ୟାର ଜବାବ ତାକୁ ଦବାକୁ ପଡ଼ିବ।
ମ୍ୟାଡ଼ାମ, ଏଇଟା ଆପଣଙ୍କ ପାଇଁ ଆସିଛି।
ଫୁଲ ତୋଡ଼ା କିଏ ପଠେଇଛନ୍ତି? ଆରେ ପିଲାଟା କ'ଣ କିଛି ନ କହିକି ଚାଲିଗଲା? ଏବେ ମୁଁ ଜାଣିବି କେମିତି ଏ ଫୁଲ ତୋଡ଼ା କିଏ ପଠେଇଛି? ଚିଠି। ଗୋଟେ ସୁନ୍ଦର କନ୍ୟା ପାଇଁ ଗୋଟେ ସୁନ୍ଦର ଫୁଲ ତୋଡ଼ାଟେ, ଆଶା କରୁଛି ତମକୁ ପସନ୍ଦ ଆସିବ।
ଏ ଫୁଲ ତୋଡ଼ା କୋଉଠୁ ଆସିଲା? ୟାକୁ କିଏ ଆଣିଛି? ଏଇଟା ନିଶ୍ଚୟ ଭାଗ୍ୟ ରେଖା ପାଇଁ ପଠେଇଦେବେ। ରେଖା ମୋଠୁ ଭଲ ଦେଖାଯାଉଥାଇପାରେ ସତ, କିନ୍ତୁ ସେ ମୋଠୁ ସୁନ୍ଦର ନୁହେଁ। ଆଉ ଏଇ କଥା ଭାଗ୍ୟ ସେବେ ଫିଲ୍ କରିବେ ଯେବେ ସେ ରେଖାକୁ ଭୁଲି ମୋ ଉପରେ ଅଧିକ ଧ୍ୟାନ ଦେବେ। ଆଉ ତାପରେ ବି ମୁଁ ତାଙ୍କ ଜୀବନ ନାୟିକା, କେବଳ ମୁଁ, ଆଉ କେହି ନୁହେଁ।
ଭାଗ୍ୟ ତ ଆସିଗଲେ। ହେ ଭଗବାନ, ଆଜି ବହୁତ ସାହସ କରିକି ତାଙ୍କୁ ସବୁ କହିବା ପାଇଁ ଆସିଛି, କିନ୍ତୁ ଏସବୁ ଶୁଣିବା ପରେ ସେ କେମିତି ରିଆକ୍ଟ କରିବେ ମୁଁ ଜାଣିନି। ମତେ କିନ୍ତୁ ଆଜି ଭାଗ୍ୟଙ୍କୁ ସବୁ ସତ କହିବାର ଅଛି, ଯାହା ବି ହେଇଯାଉ ନା କାହିଁକି।
ମୁଁ ତ ଆସିଲା ବେଳୁ ଭାବି ଭାବି ଆସୁଥିଲି ଯେ ମୋ ଭାଗ୍ୟ ଏତେ ଜଲ୍ଦି ବଦଳିଯିବ ବୋଲି ମୁଁ କେବେ ଭାବି ବି ନଥିଲି। ମାନେ ତମେ ପୁଣି ମୋତେ ସକାଳୁ ସକାଳୁ କଲ୍ କରିକି ଦେଖା କରିବା ପାଇଁ ଡାକୁଛ, ମୁଁ ତ ଏ କଥା ଏବେ ବି ବିଶ୍ୱାସ କରିପାରୁନି।
ନାଇଁ ଭାଗ୍ୟ, କଥା କ'ଣ କି ଗୋଟେ ଜରୁରୀ କଥା କହିବାର ଥିଲା, ସେଇଥିପାଇଁ ଡାକିଛି।
ହଁ କୁହ କୁହ, ଜଲ୍ଦି କୁହ, କ'ଣ କହିବାର ଅଛି?
ହଁ, ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ।
ହଁ କୁହ। ରେଖା, କିଛି ଅସୁବିଧା ହେଇଛି କି?
ନା ନା, କିଛି ଅସୁବିଧା ହେଇନି, କିନ୍ତୁ ଭାଗ୍ୟ ଗୋଟେ ଜରୁରୀ କଥା ଅଛି ଯୋଉଟାକି ତମେ ଜାଣିବା ନିହାତି ଦରକାର। ଡରନି ରେଖା, ଜମା ଡରନି, ସାହସ କରିକି କହିଦେ, କହିଦେ ଭାଗ୍ୟଙ୍କୁ ଯେ ଆଦର୍ଶ ବି ତତେ ପସନ୍ଦ କରନ୍ତି। କହିଦେ ରେଖା, କହିଦେ। ଯଦି ଆଖିରେ ଆଖି ମିଶେଇକି କହିପାରୁନୁ ତାହେଲେ ମୁହଁ ବୁଲେଇ ଦେ ପଛେ, କିନ୍ତୁ ଆଜି ତତେ କହିବାକୁ ହିଁ ପଡ଼ିବ।
ତମକୁ ବୋଧେ କିଛି କହିବାର ହିଁ ନାହିଁ, ବାସ୍ ଏମିତି ମନ ହେଲା ବୋଲି ମୋତେ ଡାକି ଦେଇଛ। ହଉ ଛାଡ଼, ମୋତେ ଏବେ ଯିବାକୁ ଦିଅ।
ରୁହ ଭାଗ୍ୟ, ମତେ ସତରେ ତମକୁ କିଛି ଜରୁରୀ କଥା କହିବାର ଅଛି, କିନ୍ତୁ ମତେ ଲାଗୁଛି ମୁଁ ହୁଏତ ତମ ଆଖିରେ ଆଖି ମିଶେଇକି ଏ କଥା କହିପାରିବିନି।
ଠିକ୍ ଅଛି, ତମକୁ ଯେମିତି କହିବାର ଅଛି ତମେ କହିପାରିବ, କିନ୍ତୁ ଯାହା ବି କହିବାର ଅଛି ପ୍ଲିଜ୍ କହିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।